ସାଲେପୁର ସ୍ଵୟଂଶାସିତ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯାଇଛି। ଆଉ ଏକ ପାଦ ଅଗ୍ରଗତି ପାଇଁ ସାଲେପୁର ସ୍ଵୟଂଶାସିତ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଠ୍ୟକେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ମନୋରଞ୍ଜନ ଦାସ, ସଭାପତି, ସାଲେପୁର ଅଟୋନମସ୍ କଲେଜ ଗଭର୍ଣ୍ଣିଂ ବଡି।
କ'ଣ କହିବେ, ଆଜି ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ?
ଆଜି ମୁକ୍ତ ବିଶ୍ୱବିଦ୍ୟାଳୟର ଷ୍ଟଡି ସେଣ୍ଟର ସାଲେପୁର କଲେଜରେ ଯେଉଁ ହେଲା, ସେଇଟା ନିଶ୍ଚିତ ଭାବରେ ସାଲେପୁର ଅଟୋନମସ୍ ମହାବିଦ୍ୟାଳୟର ସ୍ୱର୍ଣ୍ଣାକ୍ଷରରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା। ସେଥିପାଇଁ ଆମେ ବହୁତ ଖୁସି, ଗର୍ବିତ ମଧ୍ୟ। ଏବଂ ଆମ ଗହଣରେ ଆମର ଯେଉଁ ଭାଇସ୍ ଚାନ୍ସେଲର ସାର୍ଙ୍କୁ ଆମେ ପାଇଛୁ, ବିଶିଷ୍ଟ ଶିକ୍ଷାବିତ୍, ସେ ଏ ବିଶ୍ୱବିଦ୍ୟାଳୟର କ'ଣ ଏମ୍ସ ଆଣ୍ଡ ଅବଜେକ୍ଟ, ତାଙ୍କର ପ୍ରିନ୍ସିପୁଲ, ତାର ଏକ୍ଜାମିନେସନ୍ ପ୍ରୋସେସ୍, ଆଡ଼ମିସନ୍ ପ୍ରୋସେସ୍ ଏବଂ କେଉଁମାନେ ଉପକୃତ ହେବେ ତାକୁ ପ୍ରାଞ୍ଜଳ ଭାବେ ବୁଝେଇଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ଏବଂ କୃତଜ୍ଞ ମଧ୍ୟ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଯେଭଳି ଭାବରେ ଏଇ ଯେଉଁ ଷ୍ଟଡି ସେଣ୍ଟରର ପ୍ରସାର ଏବଂ ପ୍ରଚାର ଆପଣଙ୍କର ପ୍ରିଣ୍ଟ ମିଡ଼ିଆ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କରିବେ ବୋଲି ମୋର ଅନୁରୋଧ। ଏବଂ
ଆପଣଙ୍କ ପରିଚୟ?
ମୋ ନାଁ ଅର୍କ କୁମାର ଦାସ ମହାପାତ୍ର। ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଭାଇସ୍ ଚାନ୍ସେଲର।
ସାର୍, କ'ଣ କହିବେ, ଆଜି ଯେଉଁ ଇନାଗୁରେସନ୍ ହେଲା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଷ୍ଟଡି ସେଣ୍ଟର, ଇଏ କ'ଣ ପିଲାମାନଙ୍କୁ ଯେଉଁ ଏହାର ଆଭିମୁଖ୍ୟ କେମିତି ରହିବ, ପିଲାମାନେ କେମିତି ଏହାର ଏଇ ଯେଉଁ ପାଠ୍ୟର ସେ କେମିତି ଫାଇଦା ଉଠେଇ ପାରିବେ?
ରାଇଟ୍, ଦେଖନ୍ତୁ, ଆମର ବର୍ତ୍ତମାନ
ଟିକେ ଜୋର ସାର୍।
ଟିକେ ବଡ଼ ପାଟି।
64 ପ୍ରୋଗ୍ରାମ୍ସ ଅଛି, 64, ଆହୁରି ଦୁଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟର 66 ଡିଫରେଣ୍ଟ ପ୍ରୋଗ୍ରାମ୍ସ ଅଛି, ଯେଉଁଥିରେ କି ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ପ୍ରୋଗ୍ରାମ୍ ଅଛି, ଅଣ୍ଡର ଗ୍ରାଜୁଏଟ୍ରେ ବି ଅଛି, PG diploma, diploma ଏବଂ ସାର୍ଟିଫିକେଟ୍ କୋର୍ସ ଅଛି। ODL system, ଯେଉଁଟା open and distance learning system ଆମେ କହୁଛୁ, ସେଥିରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯେକୌଣସି ଶିକ୍ଷାର୍ଥୀ, ଲର୍ଣ୍ଣର, ସେ ରେଗୁଲାର କୋର୍ସ କରିବା ସାଥିରେ ଓପନ୍ ଆଉ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ରେ ମଧ୍ୟ ସେ କୋର୍ସ କରିପାରିବେ।
ଟିକେ ଜୋରରେ।
ତେଣୁ ମୁଁ କହିବି, ଏଇ କଲେଜରେ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏପରିକି ଟିଚର୍ ବି ଅଛନ୍ତି, ସେମାନେ ଚାହିଁଲେ ଆଉ ଗୋଟେ ଏକ୍ସଟ୍ରା କୋର୍ସ ନେଇପାରିବେ। ଆମେ ଚାହୁଁଛୁ ଯେ ସମସ୍ତଙ୍କ ପାଖରେ ନଲେଜ ପହଞ୍ଚୁ, ସମସ୍ତେ ଏକ୍ସଟ୍ରା ପାଠ ପଢ଼ନ୍ତୁ, ତା ଦ୍ୱାରା ତାଙ୍କର ନଲେଜ ଏବଂ ୱିଜଡମ୍ ବଢ଼ିବ, ଯାହାଫଳରେ କି ଆମେ ଆଶା କରିବୁ କି ଆମ ସୋସାଇଟି ମଧ୍ୟ ସେଇ ଅନୁସାରେ ସମୃଦ୍ଧ।
ଏହି ଶୁଭ ଉଦ୍ଘାଟନ ସମାରୋହରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ କରକମଳରେ ଉଦ୍ଘାଟନ ହୋଇଛି। ଏଥିରେ କଲେଜ ପରିଚାଳନା କମିଟି ସଭାପତି ମନୋରଞ୍ଜନ ଦାସ, ବିଶ୍ୱବିଦ୍ୟାଳୟର ଉପକୁଳପତି ଅର୍କ କୁମାର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ଉମାକାନ୍ତ ପଣ୍ଡା, ଡକ୍ଟର ସଙ୍ଗୀତା ମିଶ୍ର, ସଞ୍ଜୟ ନାୟକ, ପ୍ରାଧ୍ୟାପକ ସୁଶାନ୍ତ କୁମାର ନାୟକ, ପୂର୍ବତନ ଅଧ୍ୟକ୍ଷ ହଳଧର ସାହୁ, ଉମେଶ ଚନ୍ଦ୍ର ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପାଠ୍ୟକ୍ରମ ଦ୍ୱାରା ଦୂରକୁ ନ ଯାଇ ସାଲେପୁର ସ୍ଵୟଂଶାସିତ ମହାବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇପାରିବେ ବୋଲି ଡକ୍ଟର ଦିଲୀପ କୁମାର ନାୟକ କହିଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।